ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ସକାଳ 6:30 ବାଜିଲାଣି। ଆଗେ ସକାଳୁ ଉଠିକି ମୁଁ ଗାଧୋଇ ପଡ଼ିଥିଲି। ଗାଧୋଇକି ଆସି ସାରିକି ବାରି ଓଳଉଛି। ବାରି ଓଳା ସରିଲାଠୁ ଯିବି ଫୁଲ ତୋଳିବି। ଫୁଲ ତୋଳିବାକୁ ଫୁଲ ତୋଳିଲି। ଫୁଲ ଆଉ ଫୁଟୁନି। ଶୀତ ଦିନେ ଫୁଲ ଫୁଟୁନି, ଆଉ ଅଳ୍ପ କେତେଟା ଫୁଟୁଛି। ଏଇତକ ତୋଳିକି ନେଲେ, ନ ପାଇଲେ ସିଆଡ଼ୁ ଗୋଟେ ପମ୍ପ ହାଉସ୍ ଅଛି, କହିଲେ ଯୋଡ଼େ ତୋଳିକି ଆଣିଦେବେ। ଆଣିଲେ ଠାକୁର ପୂଜା କରିବା। ଶୀତ ଦିନ ଥଣ୍ଡା ସକାଶେ ପାଣି ଗରମ କରିକି ଆଗୁଆ ଗାଧୋଇ ପଡ଼ିଥିଲି। ତାପରେ ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲେ ରୋଷେଇ କଲେ ମୋ ପୁଅ ଖାଇକି ଯିବ। ବାରିଆଡ଼ କାମ ସରିଲା, ସେ ଲୁଗାପଟା ଲୁଗା ଶୁଖେଇଦେବା। ଲୁଗା ଶୁଖେଇ ଦେଇକି ଯିବା, ଟିକେ ସ୍ନୋ ପାଉଡ଼ର ଲଗେଇଦେବା। ମୁଁ ବେଶୀ କିଛି ଲଗାଏନି, ଖାଲି କ୍ରିମ୍ ଟିକେ, ସିନ୍ଦୁର ଟିକେ ଏଇଆକୁ ଲଗେଇଦେବା। ଲଗେଇ ସାରିକି ଠାକୁର ପୂଜା କରିବା। ଠାକୁର ପୂଜା କରିବା। ଠାକୁର ପୂଜା କରିସାରିକି ରୋଷେଇ କଲେ ଟିଫିନ୍ ଚାଲିଲେ ପୁଅ ଖାଇକି ଯିବା। ସେ ବୁଟ ଆସିଥିଲା କେଉଁଦିନ ଯେ ସୋସାଇଟିରୁ ମିଳିଥିଲା, ପୋକ ଲାଗି ଯାଇଛନ୍ତି। ତାକୁ ଟିକେ ପାଛୁଡ଼ିକି ପରିଷ୍କାର କଲେ, ଧୋଇ ଧାଇକି ତାକୁ ଶୁଖେଇ ଦେଲେ, ସିଝେଇକି କ'ଣ ରାନ୍ଧିକି କରିକି ଖାଇଦେବା। ନଷ୍ଟ ହେଇଯାଉଛି। ବହୁତ ଗୋଡ଼ି ମାଟି ଏଥିରେ ଅଛି। ଗୋଟେ ଗୋଟେ ତାକୁ ପାଛୁଡ଼ିବାକୁ ପଡ଼ିବ। ପାଛୁଡ଼ିକି ବାଛିକି ତାକୁ ଧୋଇକି ଶୁଖେଇ ଦେଲେ ତରକାରୀ ଯେତେବେଳେ କଲେ ଘାଣ୍ଟରେ ପକାଇଲେ ଭଲ ଲାଗିବ, ଖାଇ ହେଇଯିବ ସେ। ଆଉ ଏମିତି ଭାଜିଲେ ତ ଫୁଟିବନି, ତାକୁ ଭାଜିକି ଖାଇଯିବ। ଯେଉଁ ପରିବା କାଟିବା, ଆଳୁ, ବାଇଗଣ, ସାରୁ, କଖାରୁ ସବୁ ପରିବା କାଲି ଆଣିକି ଆଇଥିଲି। ଏ କାଟିକିରି ବୁଟ ଡାଲି ପକେଇକିରି ଘାଣ୍ଟ କରିବା। କଲରା କାଲି ଆଣିଥିଲେ। ଯେତେବେଳେ ଆଣିବେ କିଲେ ଖଣ୍ଡେ କଲରା ନେଇକି ଆସିବେ। ରଖିଲେ ଶୁଖିଯିବନି, ଖାଇବାକୁ କେହି ନାହାନ୍ତି, ଜଣେ ଖାଇବେ। କଲରା ତାକୁ ଇଏ ପକେଇକି, କର୍ଣ୍ଣଫ୍ଲୋର୍ ପକେଇକି ତାକୁ ଭାଜିବା, ଘାଣ୍ଟ ତରକାରୀ କରିବା। ଆଉ ଦେଖିବା କ'ଣ ଶାଗ ଫାଗ ଭାଜିବା। ପରିବା କଟାକଟି ସରିଗଲା। ତାକୁ ଧୁଆ ଧୁଇ କରିକି ପରିଷ୍କାର କରିକି ରଖିଥିଲି। ଏବେ ରୋଷେଇ ଘରକୁ ଆସିଗଲି। ରୋଷେଇ ଘରେ କରେଇ ବସେଇଦେଲି। ଏପଟେ ଭଜା ବସେଇଛି, ଏପଟେ କଲରା ଚିପ୍ସ ଛାଣିବା। କଲରାରେ ଗୋଳେଇକି ଥୋଇ ଦେଇଛି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକେଇଛି ଆଉ କର୍ଣ୍ଣଫ୍ଲୋର୍ ପକେଇଛି। ତାକୁ ଗୋଳା ଗୋଳି କରିକି ରଖିଦେଇଛି। ଚିପ୍ସ ଛାଣିବା। ଏପଟେ ଘାଣ୍ଟ ତରକାରୀ ହେଇଯାଇଛି। ଏପଟେ ଗ୍ୟାସ୍ରେ ପକେଇ ବସେଇଛେ, ଝୁଲଣ ଆଳୁ ଭଜା ବସେଇଛେ। ତାକୁ ଛାଣିବା। ଛାଣିକି ଦିନେ ଏମିତି ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି। ବଢ଼ିଆ କୁରୁକୁରୁ ଲାଗେ। ଆମର ତ ଆଙ୍କୁ ଦେଲେ ସବୁ ଖାଇଦେବେ, କିଲେ ଛାଣିଦେଲେ ବି ଖାଇଦେବେ। କିନ୍ତୁ ମୁଁ ଖାଏ ଯେ ଅଳ୍ପ ଖାଏ, ମୋ ପୁଅ ଖାଇବାକୁ ମଙ୍ଗେନି। କିନ୍ତୁ ତରକାରୀ ଜଣେ ମଣିଷ କେତେ ଖାଇବ? ଠାକୁ ଦୁଇଟା ହେଲେ ଖାଇବାକୁ ମଙ୍ଗେନି। ଇଏ ତ ଖାଇବେ, ଅଳ୍ପ ଟିକେ ଖାଇବ। ଯାହା ତରକାରୀ ପତ୍ର ଖାଆନ୍ତି ଆମ ବାବୁ ଖାଆନ୍ତି, ବେଶୀ ଖାଇବାକୁ ମଙ୍ଗେନି ମୋ ପୁଅ। ସହଜ ତା ଗ୍ୟାସ୍ ହେଉଛି ବୋଲି କୌଣସି ଜିନିଷ ସେ ଖାଉନି। ରୋଷେଇ ଘରଟା ଲାଇଟ୍ ନାହିଁ, ଅନ୍ଧାର ହେଉଛି, ଦିଶୁନି। କ'ଣ କରିବା? ଲାଇଟ୍ ଗୋଟେ ଲଗେଇବା ଲଗେଇବା ଲଗେଇ ପାରୁନି। ତାର ଖଣ୍ଡେ ଯୋଡ଼ିକି ଲଗେଇଦେଲେ ହୁଅନ୍ତା, କିନ୍ତୁ ହେଳା।
ଲଗେଇବା ତ ତାର ଖଣ୍ଡେ ଆଣିକି, ଗୋଟେ ହୋଲ୍ଡର ଆଣିକି ଲଗେଇଦେଲେ ହେବ। ଏଠି କଲରାରେ ଗୋଳେଇ ଦେଲି ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ ପକେଇଲି। ଏଠି କର୍ଣ୍ଣଫ୍ଲୋର୍ 3-4 ଚାମଚ ଖଣ୍ଡେ ପକେଇବା। ପକେଇ ଦେଇକି ତାକୁ ଭଲକିରି ଗୋଳେଇ ଦେବା। ଗୋଳେଇ ଦେଇକି ତେଲ କଡ଼େଇ ବସେଇଛି। ତେଲ ତାତିଗଲେ ତାକୁ ଅଳ୍ପ ଅଳ୍ପ ପକେଇକି ଛାଣିବା ଏପଟ ସେପଟ କରିକି। ଟିକେ କଡ଼ା ପାଗ ହେଲା ପର୍ଯ୍ୟନ୍ତ, ଟିକେ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଛାଣିବାକୁ ପଡ଼ିବ। ନହେଲେ ନାହିଁ ମୁସୁ ମୁସୁ ଲାଗିବନି, ନରମ ଟିକେ ହେଲେ ଭଲ ଲାଗିବନି। ସାଙ୍ଗେ ସାଙ୍ଗେ ଛାଣିକି ଖାଇବ, ତାହେଲେ ଭଲ ଟେଷ୍ଟ ଲାଗେ ପାଟିକି। ଖାଲି ତ ସବୁ ଚୋବେଇ ହେଇଯିବ। ଯଦି ଖାଲି ବସିବ ଖାଇବାକୁ, ପୁରା ଥାଳିଆ ହେବ, ଛାଣିଦେଲେ ବି ଖାଇ ହେଇଯିବ, ପିତା ଲାଗେନି, ଜଣାପଡ଼େନି। ଟିକେ ସବୁବେଳେ ଛାଣିଲେ ଖାଇବେ। ଭାଜିଲେ କଲରାଟା ଟିକେ ପିତା ଲାଗେ। ତାକୁ ଭାଜିବା। ତେଲ ଟିକେ କମ୍ କଡ଼େଇରେ ଅଛି, ଅଧିକା ସେ ଯୋଗୁଁ ଆଉ ଟିକେ ତେଲ ପକେଇଲି। ଅଧିକା ଟିକେ ପକେଇଲେ ଶୀଘ୍ର ଛାଣି ହେଇଯିବ, ନହେଲେ ବହୁତ ସମୟ ଡେରି ଲାଗିବ। 500 କଲରା କାଟି ଦେଇଛି ତ 2-4 ଥର ଲାଗିବ। ତେଣୁକରି ଆସ୍ତେ ଆସ୍ତେ ତାକୁ ନେଉଟ ପଟେଇକି ଭାଜିବ। ଟିକେ ସମୟ ଟାଇମ୍ ଦରକାର କଲରାଟା ପାଚିବାକୁ, ନହେଲେ କଞ୍ଚା ରହିବ। ପାଖରେ ଠିଆ ହେଇକି ଟିକେ ସମୟ ଲାଗିବ ବସିକି। ଗୋଳା ପୋଳା କରିକି ତାକୁ ବେଶୀ ପାଉଡ଼ର ପକେଇବେନି। କର୍ଣ୍ଣଫ୍ଲୋର୍ ବେଶୀ ଟିକେ ପକେଇଲେ କାଦୁଆ କାଦୁଆ ଟିକେ ଲାଗିବ। ଅଳ୍ପ ଟିକେ ପକେଇଥିବ। ଅଳ୍ପ ଟିକେ ପକେଇଲେ ଯେମିତି ଚାରିଆଡ଼େ ହେଇକି ଲାଗିକି ରହିବ। ସେମିତି ଟିକେ ଲାଗିଲେ ତାପରେ ଛାଣିଲେ ଟିକେ ଭଲ ଲାଗିବ। ଶୁଖିଲାଟା ହେଲା। କର୍ଣ୍ଣଫ୍ଲୋର୍ ଯେଉଁ ପକେଇଦେଲି, ପାଣି ନଥିଲା ତ ଟିକେ ପାଣି ଛିଞ୍ଚିକି ପକେଇବା। ପାଣି ଟିକେ ପକେଇଲେ ଲୁଣ, ହଳଦୀ, କର୍ଣ୍ଣଫ୍ଲୋର୍ ସେଟା ସବୁ ମିଶିଯିବ। ଭଲକି ଟିକେ ହାତରେ ଦଳିଦେବା। ଦଳିଦେଲେ ତାପରେ ତେଲ କଡ଼େଇ ଟିକେ ପକେଇବା। ସେ ଅଧିକା କଲରା ହେଇଗଲା ତ ସେ ପାଉନି ପାଣି ଟିକେ। ଅଧିକା ପାଣି ଦେଲେ ବି ସେଇଟା ଟିକେ ପାଣିଆ ହେଇଯିବ, ତେଣୁକରି ଦେଖିକି ଟିକେ ଦେବାକୁ ପଡ଼ିବ। ତେଲ ତାତିଯିବଣି, ଏଥର ପକେଇବା କଲରା। ଦେଖିବା, ଗ୍ୟାସଟା ଇଏ କରିଛି, କମ୍ କରିଦେଇଛି, ତାକୁ ଟିକେ ବଢ଼େଇବା। ବଢ଼େଇକି ଗୋଟି ଗୋଟି ଛଡ଼େଇକି ପକେଇବା। ଲାଗି ଲାଗି ପକେଇଲେ ଭଲ ହେବନି, ମାନେ ପାଚିବନି, ଶୀଘ୍ର ଲାଗିଯିବ। ତେଣୁକରି ଆସ୍ତେ ଆସ୍ତେ ଛାଡ଼ିକି ପକେଇବାକୁ ପଡ଼ିବ। ଛାଡ଼ିକି ପକେଇଲେ ତାପରେ ତାକୁ ଭାଜିବା, ଛାଣିଦେବା। ଛାଣିକିରି ଗୋଟେ ଜାଗାକୁ ରଖିଦେବା। ଏପଟେ ଭଜା ବସେଇଛି। ଆସ୍ତେ ଆସ୍ତେ ଭଜାକୁ ନେଉଟେଇବାକୁ ପଡ଼ିବ। ନେଉଟେଇଲେ ସିଏ ବି ଲାଗିଯିବ। ଦୁଇ ପଟକୁ ଦେଖିବାକୁ ପଡ଼ିବ। ଲୋକ ଯାଇଛନ୍ତି, ଆସିବା ବେଳ ହେଲାଣି, 12ଟା ବାଜିବ, ଆସିବେ। ଆସିଲେ ଖାଇବେ। ପୁଅ ଆସିଯାଉଛି 2ଟା 2:30 ବେଳକୁ। ଏତିକି ବେଳକୁ ଭାଜି ଥୋଇଦେଲାଠୁ ସେଠି ଭଜା ହେଇଗଲାଣି। କଲରା ବି ଏଠି ଛାଣି ସାରିଲାଣି। ଦେଖୁଛୁ କେତେ ସୁନ୍ଦର ଦିଶୁଛି, ପୁରା ପାଚି ଯାଇଛି, ବାଦାମ କଲର୍ ହେଇଯାଇଛି। ଏପଟେ ବି ଘାଣ୍ଟ ତରକାରୀ ହେଇଯାଇଛି ରେଡ଼ି। ଘାଣ୍ଟ ତରକାରୀ, କଲରା ଭଜା ବା ଚିପ୍ସ ଯାହା କହିପାରିବେ। ଏପଟେ ଝୁଲଣ ଆଳୁ ଭଜା ରେଡ଼ି ହେଇଗଲା। ଆଉ ଆସିନାହାନ୍ତି, ଆସିଲେ ଖାଇବୁ, ଅନେକ ବସିବ। ଭଜା ବି ହେଇଯାଇଛି, କୋବି ଆଳୁ ଭଜା। ମୁଁ ଝୁଲଣ କହିଲି, ଭୁଲ। ତରକାରୀ ତ ସବୁ ରୋଷେଇବାସ ସରିଗଲା। ମୋ ପୁଅ ଆସିଗଲାଣି, ସିଏ ବି ଖାଇସାରିଲାଣି। ଆମେ ମା ପୁଅ ଯାକ ବାଢ଼ିକି ଏଠି ଖାଇ ବସିଲୁ। ଖାଇସାରିଲାଣି। ଭିଡ଼ିଓ ସେ ଖାଉଛି, ମୁଁ ଖାଉଛି, ସେ ଆସୁଛି ଧୁଆ ଧୋଇକି ଖାଇବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ଭିଡ଼ିଓଟି ରଖୁଛି, ଦେଖା ହେବା ଆଗ ଭିଡ଼ିଓରେ। ରହିଲି।